The sun. And hold up the sun.
Hey.
Hello everyone, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ଏଠି ଗୁଲୁ ଆସିକି କିଆନ ସହିତ ଖେଳୁଛି। ଆଜି ତାଙ୍କର ନୂଆ ଘରକୁ ସିଫ୍ଟ କରୁଛନ୍ତି। ତ ମୁଁ ଆଜି ଲଞ୍ଚ ଏଇଠି ରେଡ଼ି କରିଦେଉଛି, କାରଣ ସେମାନେ ସିଫ୍ଟିଂରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ, ଫଟାଫଟ ଲଞ୍ଚ ରେଡ଼ି କରିଦେବା। ତ ମୁଁ ଏଇଠି ମାଛ ତରକାରୀ ପାଇଁ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ଆଉ ଛୋଟ ଖଣ୍ଡେ ଅଦାକୁ ନେଇଛି, ଜଷ୍ଟ ଲାଇଟ୍ ଛୋଟ ଖଣ୍ଡେ, ସେଟାକୁ ନେଇକି ବାଟିଦେବି। ମୁଁ ଏଠି ଆଜି କିଆନକୁ ସୁଇଟ୍ ପଟାଟୋ ମାନେ କନ୍ଧମୂଳର ପ୍ୟୁରି କରିକି ଦେବି। ତ ଏବେ ମୁଁ ତାର ପ୍ୟୁରିଟା ତିଆରି କରିବି। ଏଇଟା ଆକ୍ଚୁଆଲି ମାଇକ୍ରୋୱେଭ୍ରେ କରିବାକୁ ଦେଇଛି, ବଟ୍ ମୁଁ ତାକୁ ଷ୍ଟିମ୍ କରିକି କରିବି। ସେଥିପାଇଁ ସେମାନେ ଏମିତି ଏଟାକୁ ରାପ୍ କରିଥାନ୍ତି। ଏଟାକୁ ମାଇକ୍ରୋୱେଭ୍ରେ 6ରୁ 8 ମିନିଟ୍ କଲେ ସେ ହେଇଯାଏ, ବଟ୍ ମୁଁ ତାକୁ ଷ୍ଟିମ୍ କରିକି ଦେବି। ଆର ସ୍କିନ୍କୁ ମୁଁ ପିଲ୍ କରିଦେଉଛି। ତାପରେ ଯେମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ତାକୁ ମୁଁ ଷ୍ଟିମ୍ କରିଦେବି, ଯେମିତି ସବୁ ପ୍ୟୁରି କରୁଛି। ତାପରେ ବ୍ରେଷ୍ଟ ମିଲ୍କ ପକେଇକି ତାକୁ ବ୍ଲେଣ୍ଡ କରିଦେବି। ମୁଁ ଏଇଠି ମାଗୁର ମାଛକୁ ନେଇଯାଇଛି। ସେଥିରେ ଲୁଣ ଆଉ ହଳଦୀ ମିଶେଇକି ତାକୁ ଗୋଳେଇ ଦେଉଛି। ଆକୁ ଦେଖନ୍ତୁ, ମୁଁ ଏବେ ଛୋଟ ଖଣ୍ଡ କରିକି କାଟିକି ଧୋଇ ଦେଇଛି। ତାପରେ ଏଟାକୁ ଷ୍ଟିମ୍ କରିଦେବା। 15 ମିନିଟ୍ ଏଟାକୁ ଷ୍ଟିମ୍ କରିଦେବା। ଏଠି ମୁଁ ମାଛ ଭାଜିବା ପାଇଁ କଡ଼େଇକୁ ଗରମ କରିକି ସେଥିରେ ସୋରିଷ ତେଲ ପକାଇଦେଲି। ଏବେ ମାଛକୁ ଭାଜିବି। ଦେଖନ୍ତୁ, କନ୍ଧମୂଳଟା ହେଇଯାଇଛି। ଆକ୍ଚୁଆଲି ମାଛଟା ଟିକେ ନରମ ହେଇଥିବାରୁ କଡ଼େଇରେ ଟିକେ ଲାଗିଲା ଭଳି ହେଇଗଲା, ତ ମୁଁ ପ୍ୟାନ୍କୁ ଆକୁ ସିଫ୍ଟ କରିଦେଇଛି। ମୂଳକୁ ବ୍ରେଷ୍ଟ ମିଲ୍କ ପକେଇକି ବ୍ଲେଣ୍ଡରରେ ବ୍ଲେଣ୍ଡ କରିଦେଉଛି। ଏଇଠି ଦେଖନ୍ତୁ, ତାର ପ୍ୟୁରି ରେଡ଼ି ହେଇଗଲା। ଏ ମାଛଟାକୁ ଆକ୍ଚୁଆଲି ଟିକେ ଘୋଡ଼େଇ ଘୋଡ଼େଇ ଭାଜିବେ, ନହେଲେ ଦେଖନ୍ତୁ କେମିତି ତେଲ ଛିଟକା ଚାରିଆଡ଼େ ପଡ଼ିଛି। ମୁଁ ଗ୍ୟାସ୍କୁ ଟିକେ ପୋଛି ଦେଉଛି, ନହେଲେ ହଳଦୀର ଦାଗ ଚାରିଆଡ଼େ ଲାଗିକି ହିଁ ରହିଯିବ। ଏବେ ମୁଁ ମାଛ ତରକାରୀ କରିବାକୁ ଯେଉଁ ତେଲ ଭାଜିଥିଲି, ମାଛ ଭଜାର ତେଲ, ସେଇଟାକୁ ହିଁ ପକାଇ ଦେଉଛି। ତାପରେ ମୁଁ ସେଥିରେ ପଞ୍ଚ ଫୁଟଣ ଟିକେ ପକାଇ ଦେଉଛି। ଫୁଟଣଟା ଫୁଟିଗଲା ପରେ ମୁଁ ସେଥିରେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ପକାଇକି ଟିକେ ଭାଜି ଦେଉଛି। ତାପରେ ମୁଁ ପିଆଜକୁ ପକାଇକି ସେଥିରେ ଭାଜିଦେବି। ଦେଖନ୍ତୁ, ଏଇଠି ଏବେ ପିଆଜ ଭାଜି ହେଇଯାଇଛି। ତାପରେ ମୁଁ ଲମ୍ବା କାଟିକି ରଖିଥିବା ଟମାଟୋକୁ ଏଥିରେ ପକାଇ ଦେଉଛି। ଟମାଟୋ ଟିକେ ନରମ ହେବା ପାଇଁ ମୁଁ ଏଥିରେ ଟିକେ ଲୁଣ ପକାଇଦେବି। ତାପରେ ସେଇଟା ଟମାଟୋ ହେଲା ପରେ ମୁଁ ଏଇଠି ବେସରଟା ଯେଉଁ ବାଟିକି ରଖିଥିଲି, ସେଇଟାକୁ ମୁଁ ପକାଇ ଦେଉଛି। ଆକ୍ଚୁଆଲି ମୁଁ ଏମିତି ବେସର କରେନି। ବେସରରେ ମୁଁ ଟିକେ ପିଆଜ, ଅଦା ଏସବୁ ପକାଏନି, ବଟ୍ ଏଇ ମାଛଟାରେ ଏଇଟା ଟିକେ ଆପଣ ପକାଇଲେ ଭଲ ଲାଗିବ। ତାପରେ ଆପଣ ଟିକେ ହଳଦୀ ପକାଇକି ଗୋଳେଇ ଦେବେ।
ତାପରେ ପାଣିକି ଦେଇକି ସେଇଟା ଫୁଟିଗଲା ପରେ ଆମେ ମାଛଟାକୁ ପକାଇଦେବା। ଏଇଠି ଦେଖନ୍ତୁ, ପାଣି ଏବେ ଫୁଟି ଯାଇଛି। ମୁଁ ଏବେ ମାଛକୁ ପକାଇଦେଲି ଏଇଟା। ତାପରେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ତାକୁ ଓହ୍ଲେଇଦେବା। ମୁଁ ଏଇଠି ଭାତ ପାଇଁ ପାଣି ବସାଇ ଦେଇଥିଲି। ପାଣି ଫୁଟିଗଲା ପରେ ମୁଁ ଏଥିରେ ଚାଉଳ ପକାଇ ଦେଉଛି। ତାପରେ ମୁଁ ପ୍ରେସରକୁ ଗରମ କରିକି ଏଥିରେ ଏଠି ଗୋଟେ ଏବେ ସିମ୍ପଲ୍ ଡାଲି ତିଆରି କରିଦେବି। ଏଥିରେ ମୁଁ କିଛି ଅଲିଭ୍ ଅଏଲ୍ ପକାଇଦେଲି। ତାପରେ ମୁଁ ଜିରା, ସୋରିଷ ଆଉ ଶୁଖିଲା ଲଙ୍କାକୁ ପକାଇ ଦେଉଛି। ସେଇଟା ଫୁଟିଗଲା ପରେ ମୁଁ ଏବେ ପିଆଜକୁ ପକାଇକି ସେଥିରେ ଭାଜି ଦେଉଛି। ମୁଁ ଡାଲିରେ ଟମାଟୋ ଏଥିରେ ପକାଏନି, ବଟ୍ ଯେଉଁ ମାଛ ଝୋଳ କରିଥିଲି ସେଥିରେ ଟମାଟୋ କିଛି ବଳିଥିଲା, ତ ମୁଁ ଏଥିରେ ଟିକେ ଟମାଟୋ ପକାଇକି ଏଇଟାକୁ ଭାଜି ଦେଉଛି। ପିଆଜ ଆଉ ଟମାଟୋ ଭାଜି ହେଇଗଲା ପରେ ଆପଣ ଡାଲିକି ଦେଖିକି ଏଥିରେ ପାଣି ପକାଇଦେବେ। ତାପରେ ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ଆକ୍ଚୁଆଲି ମୁଁ ଡାଲିକି ଏଥିରେ ଡାଇରେକ୍ଟ ଫୁଟେଇକି ବସେଇ ଦେଉଛି। ଏବେ ମୁଁ ଡାଲିକି ଏଥିରେ ପକାଇଦେଲି। ମୁଁ ଏଇଠି ଆଳୁ ଆଉ କଲରାକୁ କାଟିକି ଭଲ ଭାବରେ ଧୋଇକି ନେଇଯାଇଛି। ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଉଛି। ତାପରେ ମୁଁ ଏଥିରେ 1ରୁ 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଏବେ ମୁଁ ଏଥିରେ କିଛି କରି ପାଉଡ଼ର ପକାଇ ଦେଉଛି। ଆପଣଙ୍କ ପାଖରେ ଯେକୌଣସି ମସଲା ଥିଲେ ଆପଣ ପକାଇ ପାରିବେ। ତାପରେ ମୁଁ ଏଥିରେ କିଛି ବେସନ ଆଉ କର୍ଣ୍ଣଫ୍ଲୋରକୁ ପକାଇକି ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଏଠି ଦେଖନ୍ତୁ, ଡାଲି ଫୁଟି ଯାଇଛି। ତାପରେ ମୁଁ ଏବେ ପ୍ରେସର ଦେଇଦେବି। ଏଠି ମାଛ ତରକାରୀ ହେଇଯାଇଛି। ମୁଁ ଏବେ ତାପରେ ଟିକେ ସୋରିଷ ତେଲ ପକାଇ ଦେଇକି ଏଟାକୁ ଓହ୍ଲେଇ ଦେବି। ଏଥିରେ ଆପଣ ପାଣି ବିଲକୁଲ ଦେବେନି, ଖାଲି 1ରୁ 2 ଟି ସ୍ପୁନ୍ ଭିନେଗାର ଟିକେ ପକାଇକି ଗୋଳେଇ ଦେବେ। ଏଠି କିଆନ ତାର ହାଇ ଚେୟାର ଉପରେ ବସିକି କନ୍ଧମୂଳର ପ୍ୟୁରି ଖାଉଛି। ବାହାରର ଭ୍ୟୁ ଦେଖନ୍ତୁ, ପୁରା ମେଘୁଆ ହେଇଯାଇଛି। ଏଠି ମୁଁ ରୋଷେଇ କରୁଛି, ତ ମୁଁ ଅମରଙ୍କୁ କହିଲି ଆଉ ବାକି ଯେତିକି ଅଛି ତାକୁ ଖୁଆଇ ଦେବାକୁ, ତ ଅମର ତାକୁ ଖୁଆଇ ଦେଉଛନ୍ତି। ଗୁଲୁ ପାଖରେ ବସିକି ଦେଖୁଛି। ଏଠି ତେଲ ଗରମ ହେଲା ପରେ ମୁଁ ଆଳୁ ଆଉ କଲରାକୁ ପକାଇ ଦେଉଛି। ମୁଁ ଏଠି ଦହି ବୁନ୍ଦି ପାଇଁ 2-3 ଟେବୁଲ୍ ସ୍ପୁନ୍ ଦହି ନେଇଯାଉଛି। ତାପରେ ମୁଁ ଏଥିରେ ରସୁଣ ପାଉଡ଼ର ପକାଉଛି। ଆକ୍ଚୁଆଲି ରସୁଣ ପାଉଡ଼ର ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ଏଇଟା ଦ୍ୱାରା ବହୁତ ଟେଷ୍ଟ ବହୁତ ଭଲ ହେଇଥାଏ। ତାପରେ ଆପଣ ପିଆଜକୁ ଛୋଟ ଛୋଟ କରି କାଟି ପକାଇବେ। ମୁଁ ଏଠି କାଟୁ କାଟୁ ବହୁତ ବଡ଼ କରି କାଟି ଦେଇଛି। ତାପରେ ଆକୁ ଗୋଳେଇ ଦେବେ। ତାପରେ ଏଥିରେ ଆପଣ ଗୋଲମରିଚ ପାଉଡ଼ର ପକାଇକି ଆକୁ ଭଲ ଭାବରେ ଗୋଳେଇ ଦେବେ। ଆପଣଙ୍କୁ ଯେତେବେଳେ ଦରକାର ଖାଇବା, ସେଇ ସମୟରେ ହିଁ ଆପଣ ବୁନ୍ଦିକି ପକାଇବେ, ତ ବୁନ୍ଦି ନରମ ହେବନି। ତାପରେ ଆପଣ ଏଥିରେ ଜିରା ଲଙ୍କା ଗୁଣ୍ଡ ପକାଇକି ଆକୁ ଭଲ ଭାବରେ ଗୋଳେଇ ଦେବେ। ଏଇଟା ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ଭଲ ଲାଗିବ। ମୋର ଖାଇବା ରେଡ଼ି ହେଇଗଲା। ଭାତ, ଡାଲି, ଏଠି କଲରା ଆଳୁ ଚିପ୍ସ ହେଇଯାଇଛି। ତାପରେ ଏଠି ଦହି ବୁନ୍ଦି, ଏଠି ମାଗୁର ମାଛ ଝୋଳ ହେଇଯାଇଛି। ମୁଁ ଏଠି ଟିକେ ବିଟ୍ ଲୁଣ ବି ପକାଇ ଦେଉଛି। ଏଠି କିଆନ ଶୋଇଲା ସମୟରେ ଅମର ତାର ନଖ କାଟି ଦେଉଛନ୍ତି। ପାଟିରେ ପାସିଫାୟର ନେଇକି ସେ ଶୋଇଛି। ମୁଁ ଏଠି ଜଲ୍ଦି ଜଲ୍ଦି ପୂଜା କରିଦେଇଛି। ମନ୍ଦିରଟା ଆକ୍ଚୁଆଲି ଅମର ତିଆରି କରିଛନ୍ତି। ଆମେ ଖାଲି କାଠଟା ଆଣିଥିଲୁ, ତା ଉପରେ ସବୁ ଡେକୋରେସନ୍ ଅମର କରିଛନ୍ତି। ଏଠି ଯେହେତୁ କାଠରେ ତିଆରି ହେଇଥାଏ ଘର, ତ ସେଥିପାଇଁ ମୁଁ ଏଠି ଦୀପ ଏତେ ଲଗାଇନି, ଧୂପ ଖାଲି ବୁଲେଇ ଦେଇଥାଏ। ଦୀପ ଖାଲି କିଛି ବଡ଼ ବଡ଼ ପୂଜା ହେଲେ କେୟାରଫୁଲି ଲଗେଇକି, ମାନେ ସେଇଟାକୁ ଟିକେ ଜଗିକି ରହିବାକୁ ପଡ଼େ, ନହେଲେ ନିଆଁ ଲାଗିଯିବାର ଡର ଥାଏ। ଏଠି ଦେଖନ୍ତୁ, ଆମର ଗୋଟେ ସିମ୍ପଲ୍ ନନଭେଜ୍ ଥାଳି ରେଡ଼ି ହେଇଯାଇଛି।
ଏଇଠି ଚିନୁ ଦି ଆଉ ଭାଇ ଆସିଗଲେଣି। ଆମ ସମସ୍ତଙ୍କୁ ପ୍ରବଳ ଜୋରରେ ଭୋକ ଲାଗିଲାଣି, ଆମେ ଜଲ୍ଦି ଜଲ୍ଦି ଖାଇବାକୁ ବସିଗଲୁଣୁ।
ଏଇଟା ହଉଛି ଆଜିର ଆଚ୍ଛା, ଭାତି, ଡାଲି, ଫିସ୍ କରି,
ଏଇଠି ଗୁଲୁ ଲେଖିଛି ଆଜିର ମେନୁ।
ଆଳୁ କଲରା ଚିପ୍ସ,
ଆଳୁ କଲରା ଚିପ୍ସ, ଦହି ବୁନ୍ଦି, କାକୁଡ଼ି, ପାଣି।
ଦହି ବୁନ୍ଦି, କାକୁଡି ପାଣି।
ଏଇଟା ମେନୁ ଲେଖିବାର ବୋର୍ଡ଼। ମୁଁ ଏଥିରେ ଏଇଟା ଏତେ ମୋତେ ଭଲ ଲାଗିଥିଲା, ଏଇଟାକୁ ମୁଁ ଧରିକି ଆସିଥିଲି, ବଟ୍ ମୁଁ କେବେ ଲେଖିନି। ଗୁଲୁ ହିଁ ଆସିଲା ଆମ ଘରକୁ ଲେଖେ।
ଖାଇବା ମାଛଟା ଖାଇବା, ରାଇଟ୍?
ଭାତ ଡାଲି ହିଁ ବଢିଆ ଲାଗୁଛି।
ମାଛ ଦେଖିକି କୁହନ୍ତୁ, ମାଛଟା ଫାର୍ଷ୍ଟ ଟାଇମ୍ ଚାଖିବ ନା ଏଇଟା?
ମୁଁ ଜଷ୍ଟ ଖାଇଛି।
ନା, ମାଗୁର ମାଛ ମୁଁ କାଇଁ ମନେ ପଡୁନି ଖାଇଲା ଭଳିଆ। ଖାଇଥିବି କେତେବେଳେ ଛୋଟବେଳେ।
ମୁଁ ଖାଇଛି ବହୁତ।
କଣ ଲାଗୁଛି?
ବଢିଆ ଲାଗୁଛି, ବଢିଆ ଲାଗୁଛି।
ତାଙ୍କୁ ଅମରଙ୍କୁ ଝୋଳ ଭଲ ଲାଗୁଛି।
ହୁଁ, ଝୋଳଟା ବଢିଆ ହେଇଛି ତ।
ସୋରିଷ ନା?
ମାଛ
ମାଛଟା ଭଲ ଲାଗୁଛି।
ନାଇଁ, ମାନେ ମୁଲେଟ ଫୁଲେଟ ତ ଭଲ ହେଇଛି ନା?
ମୁଲେଟ ଫୁଲେଟ ବଢିଆ ହେଇଛି।
ନାଇଁ, ମୁଲେଟଟା ଭଲ
ତ ମୁଁ ଏଇଠି ତାଙ୍କୁ ରିଆକ୍ସନ୍ ପଚାରିଲି କେମିତି ସବୁ ଲାଗୁଛି। ସମସ୍ତଙ୍କୁ ସବୁ ଭଲ ତ ଲାଗିଲା।
ଭଲ ହେଇଛି।
ପାଣି ହବ ଏଇଟା। ହୁଁ।
ଏଠି ଖାଇସାରିକି ଭାଇ କିଆନ ସହିତ ଖେଳୁଛନ୍ତି। ତ ମୁଁ ଆଜି ଏଇଠି ଭିଡ଼ିଓକୁ ରଖୁଛି। ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।
ଏଇ।
ଦେଖିଆ ହଉଛି କି ନାହିଁ। ସେ କଲା ଠିକ, ତା ବାପା ଭିଡିଓ ଖୋଲିଲା।